ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦୁର୍ଗେ କାଳରାତ୍ରି ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସଦା ଦକ୍ଷିଣ କାଳିକାଇ ନମ। ମା ଦକ୍ଷିଣ କାଳୀଙ୍କର ଆଜକୁ ପ୍ରାୟ 800 ବର୍ଷ, 8000 ବର୍ଷ, 800 ବର୍ଷ ଉର୍ଦ୍ଧ୍ୱ, ହଜାର ପାଖାପାଖି ମା ଦକ୍ଷିଣ କାଳୀଙ୍କର ଆବିର୍ଭାବ ହେଇଛି। ପ୍ରାଚୀ ପବିତ୍ର ପ୍ରାଚୀ ନଦୀ ତଟରେ ମା ଦକ୍ଷିଣ କାଳୀ ବାବା ଚନ୍ଦ୍ରଶେଖରଙ୍କର ଏକ ସଙ୍ଗରେ ଆବିର୍ଭାବ ହୋଇଥିଲା। ମା ଆବିର୍ଭୂତା ହୋଇ ଏ ଅଞ୍ଚଳର ଭକ୍ତମାନଙ୍କର ବହୁତ ମଙ୍ଗଳ କାମନା କରୁଛନ୍ତି, ମାନସିକ ପୂର୍ଣ୍ଣ ହଉଛି, ସମସ୍ତେ ଆସୁଛନ୍ତି। ଆଉ ମାଙ୍କର ଏଇ ପୂଜା ବର୍ଷକରେ ଥରେ 3 ଦିନ ଧରି ମହାସମାରୋହରେ ଏଠି ଦୀପାବଳି ସମୟରେ, କାଳୀ ପୂଜା, ଦୀପାବଳି, ଶ୍ୟାମା ପୂଜା କାର୍ତ୍ତିକ ମାସରେ ମହାସମାରୋହରେ ଅନୁଷ୍ଠିତ ହୁଏ। ଲକ୍ଷ ଲକ୍ଷ ଲୋକ ଆସି ଉପସ୍ଥିତ ହୁଅନ୍ତି। ମାନସିକ ବଳି ସମର୍ପଣ କରାଯାଏ ଏବଂ ପଣା, ଶହ ଶହ ପଣାହାଣ୍ଡି, ନାନା ପ୍ରକାର ଭୋଗ ରାଗ, ଦୀପ ନୈବେଦ୍ୟ ସବୁ ମାଙ୍କୁ ସମର୍ପଣ କରାଯାଏ। ଏବଂ ମା ଥିଲେ ପ୍ରଥମେ ବର୍ଦ୍ଧମାନରୁ ଆବିର୍ଭୂତା ହୋଇ ଆମର ପୂର୍ବ ପୁରୁଷ ବଂଶଧର, ଆମକୁ ମିଶେଇକିରି 18 ପୁରୁଷ କି 19 ପୁରୁଷ ହବ, ସେମାନେ ଆଣିଥିଲେ। ଏ ପ୍ରାଚୀ ନଦୀରେ ମା ଆବିର୍ଭୂତା ହେଇ ଏଠି ସେଇଦିନ ଠାରୁ ଦକ୍ଷିଣ କାଳୀ ଏ ଯୋଉ ରତନପୁର ନିଆଳି ବ୍ଲକ ପୋଡ଼ପଡ଼ା ଗ୍ରାମରେ ଦକ୍ଷିଣ କାଳୀ ପୂଜା ପାଇ ଆସୁଛନ୍ତି। ହଜାର ହଜାର ଭକ୍ତ ତାଙ୍କୁ ଦର୍ଶନ କରୁଛନ୍ତି। ମାନସିକ ପୂର୍ଣ୍ଣ ହଉଛି ମାଙ୍କର। ଭକ୍ତମାନଙ୍କର, ମା ସମସ୍ତଙ୍କର ମାନସିକ ପୂର୍ଣ୍ଣ କରୁଛନ୍ତି, ଶାନ୍ତିରେ ରଖିଛନ୍ତି, ଆନନ୍ଦରେ ରଖିଛନ୍ତି, କାଟିଲା ମୁଣ୍ଡ ଯୋଡ଼ି ଦଉଛନ୍ତି, ଭକ୍ତମାନଙ୍କ ମଙ୍ଗଳ କରୁଛନ୍ତି।
ମହିମା ବହୁତ ମାଙ୍କର ଅଛି, ଏତେ ମହିମା କହିହେବନି ମାଙ୍କର ମହିମା। ଏଠି ଲୋକ ଆସୁଛନ୍ତି, ତାଙ୍କୁ ମୁଁ ହୁକୁମ ଦଉଛି। ଆଜିକି 21 ବର୍ଷ ହେଇଗଲାଣି ମୁଁ ହୁକୁମ ଦିଏ। ମାଙ୍କର ଆଜ୍ଞା ଆସିଲା ହୁକୁମ ଦିଏ। ଯେମିତି ବି ତଳୁ ଜିନିଷ ବି ମୁଁ ମାଟି ଚାଖିକିରି କୁହେ, ତଳୁ ବି ଜିନିଷ କଢ଼ା ହୁଏ, ମୋର ଲୋକ ଅଛନ୍ତି। ତାପରେ ହୁକୁମ ଦିଆ ପିଲା ଛୁଆ ହେବା ପାଇଁକା, ତାପରେ ନାଳ ଝାଡ଼ା ଏସବୁ ପାଇଁକା, ଅର୍ଶ ପାଇଁ ସବୁ ଦିଏ। ଆଉ ମାଙ୍କର ବହୁତ ବହୁତ ମହିମା। ମାଙ୍କୁ ଡାକିଦେଲା ମାତ୍ରକେ ସବୁ ପ୍ରକାର ମା ଇଏ କରିବେ। ଆଉ ରୀତିନୀତି ସକାଳୁ ଉଠିକିରି ଗାଧୁଆ ପାଧୁଆ ମାଙ୍କର ହବ। ହେଇସାରିଲା ପରେ ବାଳ ଭୋଗ ହବ। ତାପରେ ଏଥିରୁ ଅନ୍ନ ଧୂପ ହୁଏ, ଆଇଁଷ ବି ହୁଏ। ଆଇଁଷ ବି ମାଙ୍କର ହୁଏ। ଆଇଁଷ ପରମ୍ପରାଟା ହଉଛି, ଆଇଁଷ ମାଙ୍କ ପାଖକୁ ଯାଏନି, ସାଇଡରେ ରୁହେ, ଚଣ୍ଡୀ ଚାମୁଣ୍ଡାଙ୍କୁ ଦିଆ ହୁଏ। ମା ହେଲେ ପରମ ବୈଷ୍ଣବୀ। ମାଛ ହୁଏ ଖାଲି, ଆଉ ମାଂସ ଅଣ୍ଡା ଏଗୁଡ଼ାକ ଆମ ଘରେ ପଶୁନି କି ଆମେ ଛୁଉଁନୁ। ଆଉ ସେଇ ବର୍ଷକୁ ଥରେ ଲେଖା ଛେଦ ପଡ଼େ ଯୋଉ, ସେଇ ମାଙ୍କର ପ୍ରସାଦ ଆମେ ଟିକେ ଖାଉ। ଆମେ ଆଉ ସେସବୁ ଜିନିଷ କିଛି ବାହାରେ ଖାଉନା। ଆଉ ପିଲାମାନେ ଆମର ଯାହା ଯିଏ କରୁଥିବ, କିନ୍ତୁ ଆମେ ସବୁ କେହି ଖାଉନା। ଆଉ ମାଙ୍କର ବହୁତ ମହିମା, ଡାକିଦେଲେ ମା ଓ କରିବେ।
ନୂଆ ସାତମରେ ଆସିଛି। ମୋ ନାଁ ହେଉଛି ଅକ୍ଷୟ ନାୟକ। ଏଠି ବର୍ଷକୁ ବର୍ଷ ଯେତେବେଳେ ମାଆଙ୍କର ଏ ପୂଜା ହୋଇ, ଯାତ୍ରା ହୋଇ, ମୁଁ ସେ ପୂଜାକୁ ଆସେ। ଆଉ ଟିକେ ଘର ଦଶା ଟିକେ ଭଲ ନଥିଲା ତ, ପୁଅର ଟିକେ ଭାଗ୍ୟ ଭଲ ନଥିଲା ତ, ନନା କହିଥିଲେ ଟିକେ ଆସିକି ମଝିରେ ଠାକୁରଙ୍କ ପାଖରେ ଟିକେ ଭୋଗରାଗ କରିକି ଯିବା ପାଇଁ କରି ଆସିଥିଲି ଠାକୁରଙ୍କ ପାଖକୁ।
କେତେ ବିଶ୍ୱାସ ଅଛି?
ବହୁତ ଅଗାଧ ବିଶ୍ୱାସ ଅଛି ମାଆଙ୍କ ଉପରେ, ମାନେ ଡାକିଲେ ଓ କରନ୍ତି ଠାକୁର।
ନା, ମୁଁ ବହୁତ ବିଶ୍ୱାସ କରେ। ମୋ ସାନ ଭଉଣୀ ପୁରୀରେ ବିବାହ ହେଇଛି, ତାର 12 ବର୍ଷ ପରେ ପିଲା ହେଲା। ମୁଁ ମାଙ୍କ ପାଖକୁ ଆସି ଏଠି ଠାକୁର ପାଖରେ ଅଭିଷେକ ବେଶ କରି ତାପରେ ତାର ଝିଅଟେ ପୁଅଟେ ହେଇଛି। ସେଇଟା ତ ସାନ ଭଉଣୀକି ଆଣି ଆସିଥିଲି। ତାପରେ ସାର୍ ତ ଏଇଠି ନିଆଳିରେ ରହୁଥିଲେ, ଆମେ ମାଙ୍କ ବିଷୟରେ ଜାଣିଛୁ। ତାର ମୁଁ ଆଣିକି ସାନ ଭଉଣୀକି ପୁରୀରୁ ଆସିଥିଲି, ତାର ପିଲା ଦିଟି ହେଇଛନ୍ତି 12 ବର୍ଷ ପରେ।
ମୋର ଗାଡ଼ି ଅଛି, ଗାଡ଼ି ଟିକେ ଅସୁବିଧା ହେଲା, ଆଉ ମାଙ୍କ ପାଖରେ ଆସିକି ଏମିତି ପୂଜା ଅର୍ଚ୍ଚନା କଲାଣୁ ଗାଡ଼ି ଏବେ ଠିକ ଠାକ ଚାଲିଛି। ତେଣୁ ମାଙ୍କ ପାଖକୁ ଆସିଛି, ମାଙ୍କ ଦର୍ଶନ କରି ଏମିତି ମଝିରେ ମଝିରେ ଭୋଗରାଗ କରି ଯାଏ। ଆଉ ତ ଏଠି ମାଙ୍କ ବିଷୟରେ ଶୁଣିଲି, ପ୍ରସିଦ୍ଧ ଠାକୁରାଣୀ ବୋଲି, ସେଇ ଗାଡ଼ି ପାଇଁ ଆସିଥିଲି ଗାଡ଼ି। ତେଣୁ ମୋର ତ ମାଙ୍କ ପୂଜା କଲା ପରେ ଠିକ ଠାକ ଚାଲିଛି, ସେଥିଲାଗି ମୋର ବିଶ୍ୱାସ ମାଙ୍କ ଉପରେ ଅଖଣ୍ଡ ଅଛି। ଆଉ
ମୁଁ ନିଆଳି ହାଇସ୍କୁଲରେ ଟିଚର ଥିଲାବେଳେ ମାଙ୍କ ବିଷୟରେ ଶୁଣିଥିଲି। ମୋର ଛାତ୍ରମାନେ ଏଠି ଆସନ୍ତି ସବୁବେଳେ, ସେମାନଙ୍କୁ ଯାହା ମୁଁ ଶୁଣିଛି ଆଶ୍ଚର୍ଯ୍ୟ ହେଇଯାଏ। ତେଣୁ ମୁଁ ବି ସେଇଭଳି ଏକ ଦାରୁଣ ସମୟରେ ପଡ଼ିଛି, ମାଙ୍କ ପାଖକୁ ଆସିଛି। ମାଙ୍କ ଉପରେ ସବୁ ଭରସା ରଖିକି ବହୁତ ଭକ୍ତମାନେ ବାହାରୁ ସବୁ ଆସୁଛନ୍ତି ଏଠିକି। କିନ୍ତୁ ଅନ୍ୟମାନଙ୍କ ଯାହା ଶୁଣିଛି, ସମସ୍ତଙ୍କ ମନସ୍କାମନା ପୂରଣ ହେଇଛି। ଏଇ ମୋ ପୂର୍ବରୁ ଜଣେ ଆସିଥିଲେ ପହଙ୍ଗା ଲୋକ, ସେ ବୌଦ୍ଧରେ ରହନ୍ତି, ନଡ଼ିଆ ଅର୍ପଣ କରିଥିଲେ, ମନସ୍କାମନା ପୂରଣ ହେଇଛି। ମୋ ନଡ଼ିଆ ବର୍ତ୍ତମାନ ସେ ନେଇକି ଉଦଯାପନ କରିବା ପାଇଁ ଗଲେ। ତେଣୁ ଅଛି କରୁଣା ଅଛି ମାଙ୍କର।
ମାଙ୍କର ବର୍ଷକୁ ଏଠି ଦୀପାବଳି କି ମହୋତ୍ସବ ପୂଜା হয় ମାଙ୍କର। 2 ଦିନ, 2 ଦିନ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶୋପଚାର ପୂଜା। ଆଗରେ ବଳି ଭଜା ଦିଆ ହଉଥିଲା, ଏଇନେ କୁଷ୍ମାଣ୍ଡ ବଳି ଦିଆ ହଉଛି ମାଙ୍କର।
ଚଣ୍ଡୀପାଠ, ପୂଜା, ଯଜ୍ଞାହୁତି। ମା କୃତାଞ୍ଜଳି ହେଉଛନ୍ତି ମା ଦକ୍ଷିଣକାଳୀଙ୍କର ପୀଠ ଦେବୀ। ମୁଁ ପୂଜା କରିବା ଆଜ୍ଞା 40 ବର୍ଷକୁ ଚାଲିଲା। ତା ପୂର୍ବରୁ ଆମ ବାବା କରୁଥିଲେ, କାଳୀଚରଣ ମୁଖାର୍ଜୀ। ମୋ ନାଁ ହଉଛି ସାର୍ ଉମାକାନ୍ତ ମୁଖାର୍ଜୀ। ମାଙ୍କର ରୀତିନୀତି, କାର୍ତ୍ତିକ ମାସରେ ମାଙ୍କର ଦୀପାବଳିରେ ଶ୍ୟାମା ପୂଜା হয় ମାଙ୍କର। ତାପରେ ମାଙ୍କର ଜଗଦ୍ଧାତ୍ରୀ ପୂଜା ଅଁଳା ନବମୀ, ମାଘ ମାସ ତ୍ରିବେଣୀ ଅମାବାସ୍ୟା ଚତୁର୍ଦ୍ଦଶୀ ମାଙ୍କର ରଟନ୍ତୀ କାଳିକା ପୂଜା হয় 3 ଦିନ ବ୍ୟାପୀ। 3 ଦିନ ପର୍ଯ୍ୟନ୍ତ ମାଙ୍କର ଚଣ୍ଡୀପାଠ, ହୋମ, ପୂଜା ସମ୍ପନ୍ନ হয়। ତାପରେ ଆଶ୍ୱିନ ମାସରେ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା, ଗୀତା ଅଷ୍ଟମୀ ଠାରୁ ଆପଣଙ୍କର ଦଶମୀ ପର୍ଯ୍ୟନ୍ତ ମାଙ୍କର ଦୈନନ୍ଦିନ ଷୋଡ଼ଶୋପଚାର ପୂଜା, ଆମିଷ ଭୋଗ, ଚଣ୍ଡୀପାଠ, ଆହୁତି ଦୈନନ୍ଦିନ ଚାଲେ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ସନ୍ଧି ଯୁକ୍ତା ଚାମୁଣ୍ଡା ପୂଜା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ପୂଜା ଅର୍ଚ୍ଚନା କରାଯାଏ।